ହ୍ୟାଲୋ ମୋର ୟୁଟ୍ୟୁବ୍ ବନ୍ଧୁମାନେ, ତମେମାନେ ସବୁ କେମିତି ଅଛ? ମୁଁ ତୁମର ମିକି ମାଉସ୍ ତୁମ ପାଇଁ ଆଜି ଏକ ବହୁତ ଭଲ ଗପ ଆଣିକି ଆସିଛି। ତୁମେ ଭଲ ପିଲା, ସୁନା ପିଲା ଭଳି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୋ ଗପଟିର ନାଁ ହେଉଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାଲ ବିଷୟ ଭିତରକୁ ଯିବା। ଜଣେ ରାଜା ଥିଲେ, ଜଣେ ତାଙ୍କର ମନ୍ତ୍ରୀ ଥିଲେ। ମନ୍ତ୍ରୀ ବଡ଼ ଧାର୍ମିକ ଓ ନ୍ୟାୟବାନ। ସେ ସଦାସର୍ବଦା କହୁଥିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି କେହି ବ୍ୟକ୍ତି ଭଲ ମନ୍ଦରେ ପଡ଼ି ତାର ସମାଧାନ ପାଇଁ ତାଙ୍କୁ ପଚାରେ, ସେ ତାର ଉତ୍ତରରେ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମନ୍ତ୍ରୀ ବାରମ୍ବାର ଏଇ କଥା କହୁଥିବାରୁ ରାଜାଙ୍କୁ ବଡ଼ ବିରକ୍ତିକର ଲାଗିଲା। ସେ ଏହାର ସତ୍ୟତା ପରୀକ୍ଷା କରିବାକୁ ଚାହିଁଲେ ଏବଂ ଏକ ସୁଯୋଗ ଅପେକ୍ଷାରେ ରହିଲେ। ଥରେ ରାଜାଙ୍କ ହାତରେ ଗୋଟିଏ ଆଙ୍ଗୁଠି କଟିଗଲା, ରକ୍ତ ଝରିଲା, ପ୍ରବଳ ଯନ୍ତ୍ରଣା ହେଲା। ସେ ଏକଥା ମନ୍ତ୍ରୀଙ୍କୁ କହିଲେ। ମନ୍ତ୍ରୀ ଈଶ୍ୱର ବିଶ୍ୱାସୀ ଓ ଧର୍ମପ୍ରାଣ। ସେ ସେହି କଥାର ପୁନରାବୃତ୍ତି କଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାପରେ କହିଲେ, ହେ ରାଜନ, ଆପଣଙ୍କ ଆଙ୍ଗୁଠି କଟିବାରେ ଭଗବାନଙ୍କର କିଛି ନା କିଛି ଉଦ୍ଦେଶ୍ୟ ରହିଛି। ଆପଣଙ୍କର ପ୍ରବଳ କ୍ଷତି ହୋଇଛି ଓ ପ୍ରବଳ ଯନ୍ତ୍ରଣା ଭୋଗ କରୁଛନ୍ତି, ଏ କଥା ସତ୍ୟ। ମାତ୍ର ଭଗବାନଙ୍କର ଏହା ଯେ ଆପଣଙ୍କ ପ୍ରତି ଆଶୀର୍ବାଦ ହୋଇପାରେ, ଏ କଥା ମଧ୍ୟ କୁହାଯାଇପାରେ। ମୋଟ ଉପରେ କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମନ୍ତ୍ରୀଙ୍କ କଥା ଶୁଣି ରାଜା ଭାବିଲେ, ସେ ରାଇଜର ରାଜା, ମନ୍ତ୍ରୀଙ୍କୁ ସେ ନିଯୁକ୍ତି କରିଛନ୍ତି, ଅଥଚ ମନ୍ତ୍ରୀ ଆଶ୍ୱାସନା ଦେବା ପରିବର୍ତ୍ତେ କଟା ଘାରେ ଚୂନ ଦେବା ଭଳି କଥା କହୁଛନ୍ତି। ଏ କଥା ରାଜାଙ୍କୁ ବଡ଼ ବାଧିଲା। ମନ୍ତ୍ରୀଙ୍କୁ କାରାଗାର ମଧ୍ୟରେ ରଖିବାକୁ ସେ ଆଦେଶ ଦେଲେ ଓ କହିଲେ, ହେ ମନ୍ତ୍ରୀ, ତୁମେ ପ୍ରତ୍ୟେକ କଥାରେ କହୁଛ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ତୁମକୁ ମୁଁ କାରାରୁଦ୍ଧ କରୁଛି। ଏହା କିଭଳି ତୁମ ପାଇଁ ମଙ୍ଗଳକର ତାହା ପରୀକ୍ଷା କରିଲେ ତୁମେ କାରାମୁକ୍ତ ହେବ। ରାଜାଙ୍କ କଥା ଶୁଣି ମନ୍ତ୍ରୀ ଦୁଃଖ କଲେ ନାହିଁ, ବରଂ ସେ ଖୁସି ହେଲେ। ଭଗବାନ ତାଙ୍କୁ କାରାଗାର ମଧ୍ୟରେ ରଖିବାକୁ ଚାହାନ୍ତି, ଏହା ମୂଳରେ କିଛି ନା କିଛି ଭଗବାନଙ୍କର ଭଲ ଉଦ୍ଦେଶ୍ୟ ରହିଛି। ଭଗବାନଙ୍କ ଉପରେ ମନ୍ତ୍ରୀଙ୍କର ଅଗାଧ ବିଶ୍ୱାସ ଥିଲା। ସେ ହସି ହସି କହିଲେ, ଭଗବାନ ଯାହା କରିଛନ୍ତି ତାହା ତାଙ୍କର ମଙ୍ଗଳ ପାଇଁ। ତାପରେ ମନ୍ତ୍ରୀ କାରାରୁଦ୍ଧ ହେଲେ। କିଛି ଦିନ ଗଲା। ଥରେ ରାଜା ପାରିଧିକୁ ବାହାରିଲେ। ରାଜାଙ୍କ ସଙ୍ଗରେ ମନ୍ତ୍ରୀ ଯାଇଥାନ୍ତି, ମାତ୍ର ସେ କାରାଗାରରେ ଥିବାରୁ ଗଲେ ନାହିଁ। ରାଜା ସାଙ୍ଗରେ ସୈନ୍ୟ ସାମନ୍ତ ନେଇ ବାହାରିଲେ। ବିରାଟ ବଣ। ରାଜା ଶିକାର ଖୋଜି ଖୋଜି ବହୁ ଦୂରକୁ ଚାଲିଗଲେ। ସୈନ୍ୟ ସାମନ୍ତ ପଛରେ ପଡ଼ିଲେ। ଏହି ସମୟରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ବିରାଟ ଗର୍ଜନ ଛାଡ଼ି ଏକ ସିଂହ ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ସିଂହଟିକୁ ଦେଖି ଭୟରେ ମୂର୍ଚ୍ଛା ଗଲେ। ସିଂହଟି ରାଜାଙ୍କୁ ଶୁଙ୍ଘିବାକୁ ଲାଗିଲା। ତାପରେ କଣ ଭାବିଲା କେଜାଣି, ସିଧା ଚାଲିଗଲା। ରାଜାଙ୍କର କୌଣସି କ୍ଷତି କଲା ନାହିଁ। ସିଂହ ଗଲା ପରେ ରାଜା ଧଡ଼ପଡ଼ ହୋଇ ଉଠି ବସିଲେ। ସେ ବରଡ଼ା ପତ୍ର ପରି ଥରୁଥାନ୍ତି। ତାଙ୍କ ଦେହରେ ସତେ ଯେପରି ଜୀବନ ନଥାଏ। ସେ ଚାରିଆଡ଼କୁ ଚାହିଁଲେ, ପାଖରେ ସିଂହ ନାହିଁ। ସିଂହ ତାଙ୍କର କୌଣସି କ୍ଷତି ନ କରି ଚାଲି ଯାଇଥିବାରୁ ସେ ବଡ଼ ଆଶ୍ଚର୍ଯ୍ୟ ହେଲେ। ତାପରେ ସେ ରାଜଉଆସକୁ ଶୀଘ୍ର ଶୀଘ୍ର ଫେରି ଆସିଲେ। ରାଜା ତାଙ୍କର ରାଜସଭା ଡକେଇଲେ। ରାଜସଭାରେ ବହୁ ପଣ୍ଡିତ ଜ୍ଞାନୀମାନୀ ବ୍ୟକ୍ତିମାନେ ଥାଆନ୍ତି, ମାତ୍ର ମନ୍ତ୍ରୀ ନଥିଲେ, କାରଣ ସେ କାରାଗାର ମଧ୍ୟରେ ଥିଲେ। ରାଜା ପାରିଧିରେ ଘଟିଥିବା ସମସ୍ତ ଘଟଣା ବର୍ଣ୍ଣନା କଲେ। ସିଂହ କାହିଁକି ତାଙ୍କର କିଛି କ୍ଷତି କଲା ନାହିଁ ବୋଲି ସେ ପ୍ରଶ୍ନ ପଚାରିଲେ। ଏହା ଶୁଣି ସମସ୍ତ ସଭାସଦ କହିଲେ, ସିଂହ ବଣ ରାଇଜର ରାଜା, ସେ ଶିକାରୀ ଅଭାବରେ ଉପାସରେ ପଡ଼ିବ ପଛକେ ଘାସ ଖାଇବ ନାହିଁ। ଯେଉଁ ପ୍ରାଣୀ ଆହତ ଓ କ୍ଷତାକ୍ତ, ତାର କ୍ଷତି ସାଧନ କରିବା ତାର ନୀତି ବିରୁଦ୍ଧ ଅଟେ। ଏଣୁ ଆପଣ କିଛି ନା କିଛି କ୍ଷତାକ୍ତ ଓ ଆହତ ହୋଇଥିବାରୁ ସିଂହ ଆପଣଙ୍କର କୌଣସି କ୍ଷତି କଲା ନାହିଁ। ରାଜା ଚିନ୍ତା କଲେ, ତାଙ୍କର ହାତ ଆଙ୍ଗୁଠି କେବଳ କଟିଯାଇଛି, ତା ଛଡ଼ା ଅନ୍ୟ କେଉଁଠି ତାଙ୍କର କିଛି କ୍ଷତି ହୋଇନାହିଁ। ତାହେଲେ ସେ ହାତ ଆଙ୍ଗୁଠିର କ୍ଷତ ପାଇଁ ରକ୍ଷା ପାଇଛନ୍ତି, ଜୀବନ ରହିଛି ତାଙ୍କର। ସେ ଭଗବାନଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ଏହି ସମୟରେ ତାଙ୍କର ମନ୍ତ୍ରୀଙ୍କ କଥା ମନେ ପଡ଼ିଲା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ନିଜର କଲାକର୍ମ ପାଇଁ ଅନୁତାପ କଲେ। ରାଜସଭାରେ ସମସ୍ତ କଥା ପ୍ରକାଶ କଲେ। ତାପରେ ସେ ମନ୍ତ୍ରୀଙ୍କୁ କାରାମୁକ୍ତ କଲେ। ନିଜର ଭୁଲ ପାଇଁ ଦୁଃଖ ପ୍ରକାଶ କଲେ। ସମସ୍ତ ଘଟଣା ବର୍ଣ୍ଣନା କଲେ। ରାଜାଙ୍କ କଥା ଶୁଣି ମନ୍ତ୍ରୀ ଭଗବାନଙ୍କୁ ଶତ ଧନ୍ୟବାଦ ଦେଲେ। ସେ ରାଜାଙ୍କୁ କହିଲେ, ହେ ରାଜନ, ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କ ସାଙ୍ଗରେ ପ୍ରତ୍ୟେକ ଥର ମୁଁ ପାରିଧିକୁ ଯାଇଥାଏ। ଯଦି ମୁଁ ଏଥରିକ ଯାଇଥାନ୍ତି, ତାହେଲେ ମୃତ୍ୟୁମୁଖରେ ନିଶ୍ଚିନ୍ତ ପଡ଼ିଥାନ୍ତି, କାରଣ ମୁଁ ଥିଲି କ୍ଷତହୀନ। ଭଗବାନଙ୍କ ଅଶେଷ କରୁଣାରୁ ମୁଁ କାରାଗାରରେ ଥିଲି। ଏହା ଭଗବାନଙ୍କ ଦୟା ନୁହେଁ ତ ଆଉ କ'ଣ? ମନ୍ତ୍ରୀଙ୍କ କଥା ଶୁଣି ରାଜା ଅତୀବ ପ୍ରସନ୍ନ ହେଲେ। ତାଙ୍କ କଥାକୁ ଦୃଢ଼ ସମର୍ଥନ ଜଣାଇଲେ। ବହୁ ଆଦର ଓ ସମ୍ମାନ ଜଣାଇ ତାଙ୍କୁ ପୁନର୍ବାର ମନ୍ତ୍ରୀ ଆସନରେ ଆସୀନ କରାଇଲେ। ଭଗବାନଙ୍କ କରୁଣାରୁ ମନ୍ତ୍ରୀପଦ ପୁନଶ୍ଚ ଫେରି ପାଇବାରୁ ସେ ବଡ଼ ଆନନ୍ଦିତ ହେଲେ ଓ କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଆମ ଜୀବନରେ ଯାହା ଘଟୁଛି ସବୁ ଭଗବାନଙ୍କ ଇଚ୍ଛାରେ ଘଟୁଛି ଆଉ ଆମମାନଙ୍କ ମଙ୍ଗଳ ପାଇଁ ସେ ସବୁ ହେଉଛି। ବେଳେବେଳେ ବିଚଳିତ ନ ହୋଇ ଭଗବାନଙ୍କ ଇଚ୍ଛା ବୋଲି ମାନିନେବା ଓ ଆଗକୁ ବଢ଼ିବା। ଜୀବନଟି ଶାନ୍ତି ସୁଖରେ କଟିବ। ମୁଁ ରହୁଛି, ନମସ୍କାର, ଧନ୍ୟବାଦ।